କହିଲେ ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ। ଇଏ ହେଉଛି ବଡ଼ ପବିତ୍ର ଯାତ୍ରା, ଇଏ ବଡ଼ ପତିତ ପାବନ ଯାତ୍ରା, ଇଏ ଭକ୍ତ ଭଗବାନଙ୍କର ମିଳନର ଯାତ୍ରା। ଏ ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି ସଜ୍ଜନ ବୃନ୍ଦ। ଇଏ ହେଉଛି ଏକତାର ଯାତ୍ରା, ଇଏ ହେଉଛି ମାନବବାଦର ଯାତ୍ରା, ଇଏ ହେଉଛି ସମନ୍ୱୟର ଯାତ୍ରା। ଏ ଯାତ୍ରାରେ ମୈତ୍ରୀ, ପ୍ରୀତି, ଶାନ୍ତିର ମନ୍ଦାକିନୀ ପ୍ରବାହିତ ହେଉଛି। ଏଥି ପରମ ବିଶ୍ୱାସ ଓ ପରମ ଚେତନାର ଉନ୍ମେଷ ହେଉଛି। ଇଏ ହେଉଛି ଗଣ ମହୋତ୍ସବ। ଏ ମହୋତ୍ସବରେ ଗଣ ଦେବତା ଶ୍ରୀ ଜଗନ୍ନାଥ ବୈଦିକ, ଅବୈଦିକ, ଜୈନ, ବୌଦ୍ଧ, ବୈଷ୍ଣବ, ଶୈବ, ଶାକ୍ତ, କବୀର ସମସ୍ତଙ୍କୁ ଧରିଛନ୍ତି। ଆଉ ଯେଉଁ ସମନ୍ୱୟର ଯାତ୍ରାରେ ଏଠି ନା ଛୋଟ ଅଛି ନା ବଡ଼ ଅଛି, ଏଠି ସର୍ବ ହୋଇଣ ଏକ ମୁଖ ବୋଲନ୍ତି ନାରାୟଣ ରଖ। ଧନୀ ଦରିଦ୍ର, ଜାତି ଅଜାତି, ଦେଶୀ ବିଦେଶୀ, ସାନ ବଡ଼, ଉଚ୍ଚ ନୁଚ, ଛୁଆଁ ଅଛୁଆଁର ଭେଦ ଭାବକୁ ଭୁଲି ଦିବ୍ୟ ନୀଳାଚଳରେ କାହିଁ ଅନାଦି କାଳରୁ ଅଖିଳ ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ ଦିବ୍ୟ ନୀଳାଚଳରେ ମହାପ୍ରଭୁ ଇଏ ଲୀଳା ସଂରଚନା କରିଛନ୍ତି। ହେ ସଜ୍ଜନ ବୃନ୍ଦ, ଆଜି ମହାପ୍ରଭୁ ମୋର ବର୍ଷା ମାଡ଼ ଖାଇ ଖାଇ ଆପଣମାନେ ଦେଖିଲେ, ଆମର ଯେଉଁଦିନ ରଥଯାତ୍ରା ଥିଲା ସେ ଭାଇ ମୋର କହୁଥିଲେ, ଆପଣମାନେ ନୀଳାଦ୍ରୌ 10 ବର୍ଷାଣି ଆମ ଶ୍ରୀମନ୍ଦିରରେ ଐଶ୍ୱର୍ଯ୍ୟ ଭୂମିରେ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପ ଦିନେ, ଗୁଣ୍ଡିଚା ମଣ୍ଡପ ଦେହରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ପୁଣ୍ୟ। ଦିବା ଦର୍ଶନ ପୁଣ୍ୟମ ରାତ୍ରୌ 10 ଗୁଣ ଭବେତ୍। ଦିନରେ ଦର୍ଶନ କଲେ ଯେତିକି ପୁଣ୍ୟ, ରାତିରେ ଆହୁରି 10 ଗୁଣ ଅଧିକା। ତାହେଲେ କାହିଁକି ମହାପ୍ରଭୁ ଏଡ଼େ ପୁଣ୍ୟବନ୍ତ? ନା ଏମିତି ଜାଗା କୋଉଠି ନାହିଁ, ଏମିତି ଭୂମି କୋଉଠି ନାହିଁ। ଏ ଜାଗାର ନାଁ କ'ଣ? ନା ଘରର ନାଁ ହେଲା ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି। ଆଗେ ଗୋଟେ ବାଡ଼ି ହେଇଥିଲା। ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ କଲେ, ସହସ୍ର ଅଶ୍ୱମେଧ ଯଜ୍ଞ ନାରଦଙ୍କର ପରାମର୍ଶ, ବ୍ରହ୍ମାଙ୍କର ନିର୍ଦ୍ଦେଶ ଏବଂ ନିଜର ବିଶ୍ୱାସ ଭକ୍ତି ବଳରେ ଯେତେବେଳେ ମାଳବରୁ ଆସିଲେ, ବିଦ୍ୟାପତି ନେଇକି ଗଲେ କ'ଣ ଆଜ୍ଞା ମାଳ ସ୍ୱଚକ୍ଷୁରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଚର୍ମ ଚକ୍ଷୁରେ ଦର୍ଶନ କରିବେ ନୀଳମାଧବ। କିନ୍ତୁ ଆସିଲା ବେଳକୁ ଆଉ ନୀଳମାଧବ ନାହାନ୍ତି। ନୀଳ ଶୈଳ, ନୀଳ ପର୍ବତ, ନୀଳ ମଣି, ନୀଳ ଚକ୍ର, ନୀଳ ସାଗର, ଇଏ ମହାପ୍ରଭୁଙ୍କର ନୀଳମାଧବ ରୂପଟି ଆଉ ସେଠି ଅନ୍ତର୍ଧ୍ୟାନ ହୋଇ ବାଲୁକା କ'ଣ ହେଇଛନ୍ତି, ମୃତ ହେଇଯାଇଛନ୍ତି। ଆମେ ଆଜି ଆଲୋଚନା କରିବା ଏଇ ଯୋଉ ଜାଗାର ମହତ୍ଵ ଏତେ କାହିଁକି? ଇଏ ଶ୍ରଦ୍ଧାର ବାଲି, ଇଏ ହଉଛି କହୁଥିଲେ ଏଇନେ ଭାଇ, ଇଏ ହଉଛି ଗୋପଲୀଳା, ଗୋପ ଗୋପମାନଙ୍କ ଲୀଳା ଏଠି କାହିଁକି ହଉଛି ଆପଣମାନେ ଶ୍ରବଣ କରନ୍ତୁ। ଯେତେବେଳେ ଆମ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଳେଇ ଆସିଲେ ନାରଦଙ୍କ ତପ ବଳରେ, ଆଜି ନିଜର ଶରୀରର ମୋହ, ନିଜ ସମ୍ପତ୍ତିର ମୋହ, ନିଜ ଐଶ୍ୱର୍ଯ୍ୟର ମୋହ, ସବୁ ମୋହକୁ ଛାଡ଼ି, ସବୁ ବନ୍ଧନକୁ କାଟି ଗୋଟିଏ ବନ୍ଧନରେ ଦୌଡ଼ି ଆସିଲେ। ଗୋଟେ କଥା ଆପଣମାନଙ୍କୁ ମୁଁ କହିବି, ଆପଣମାନେ ବାରମ୍ବାର କହୁଛନ୍ତି ଏତେ ଅସୁବିଧା ହେଉଛି କାହିଁକି? ଆଗେ 2 ଲକ୍ଷ ଲୋକ ହେଉଥିଲେ, ତାପରେ 5 ଲକ୍ଷ ଲୋକ ହେଲେ, ତାପରେ 7 ଲକ୍ଷ ଲୋକ ହେଲେ, ତାପରେ 10 ଲକ୍ଷ ଲୋକ ହେଲେ, ଏବେ କେତେ ଲୋକ? 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। କିନ୍ତୁ ସେଇ ପୁରୀ ସବୁବେଳେ ପୁରୀ। ଦାଣ୍ଡୁଟି ଯଦି ବଡ଼, 3ଟି ରଥ ପୋତ ଭଳିଆ କ୍ଷିପ୍ର ଗତିରେ ଆସିବ।
ଇଏ ଚୁମ୍ବକୀୟ ଠାଣିରେ ମୋ ଜଗନ୍ନାଥ ମହାପ୍ରଭୁ, ମୋ ବଡ଼ ଠାକୁର ମା ସୁଭଦ୍ରା ଏମିତି ଆକର୍ଷଣ କରୁଛନ୍ତି ଲୋକମାନଙ୍କୁ। ସର୍ବାନ ହୃଦୟାନ ଆକର୍ଷୟତି ଇତି କୃଷ୍ଣ। କାହାକୁ ନିମନ୍ତ୍ରଣଟେ ଭାଇ ଅଛି? ଆମେ ବିନା ନିମନ୍ତ୍ରଣରେ କୋଉଠି ଦୁଆର ମାଡୁନେ। ବିନା ନିମନ୍ତ୍ରଣରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି କାହିଁକି ନା ସିଏ ତାଙ୍କର ଅଂଶ। ଆଜି ପୂର୍ଣ୍ଣ ଡାକୁଛନ୍ତି। ଇଏ ହେଲେ ପୂର୍ଣ୍ଣ ବ୍ରହ୍ମ, ଇଏ ହେଲେ ଶବ୍ଦ ବ୍ରହ୍ମ, ଇଏ ହେଲେ ନାଦ ବ୍ରହ୍ମ, ଇଏ ହେଲେ ନିରାକାର ବ୍ରହ୍ମ। ଆଜି ଦାରୁ ବ୍ରହ୍ମ ସ୍ୱରୂପରେ ପୂର୍ଣ୍ଣ ବ୍ରହ୍ମ ଭଗବାନ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଇଏ ଭଳି ଏକ ବ୍ରହ୍ମ ଏ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୁଣ୍ୟ ରହେ ପଡ଼ି। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ପୂର୍ଣ୍ଣରୁ ପୂର୍ଣ୍ଣ ଫେରିଲେ ପୂର୍ଣ୍ଣ, ମିଶେଇଲେ ପୂର୍ଣ୍ଣ, ତାକୁ ଯାହା ବି କଲେ ପୂର୍ଣ୍ଣ। ଇଏ ପୂର୍ଣ୍ଣ ଭଗବାନ ପୁରୁଷୋତ୍ତମ ଠାକୁର, ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନ। ଇଏ ଶରୀରଟା ହେଲା ଦାରୁ ଶରୀର। ଇଏ ସଜ୍ଜନ ବୃନ୍ଦ, ଦର୍ଶକ ବୃନ୍ଦ, ଆପଣମାନେ କନକ ଟିଭି ମାଧ୍ୟମରେ ଆପଣ ଆମମାନଙ୍କ କଥା ଶୁଣୁଛନ୍ତି, ଲାଭ କ'ଣ ପାଉଛନ୍ତି ଆପଣ ଟିକେ ପ୍ରଶ୍ନ ପଚାରିବେ। ଲାଭ ହେଲା ଆମ ଜୀବନର ଲାଭ ଉଠଉଛେ ଆମେ। କ'ଣ ଆମ ଜୀବନର ଲାଭ? ନା ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ପୁଅରେ ଭାବ ରଖିଛେ, ଝିଅରେ ଭାବ ରଖିଛେ, ଟଙ୍କାରେ ଭାବ ରଖିଛେ, ସମ୍ମାନରେ ଭାବ ରଖିଛେ, ପ୍ରତିଷ୍ଠାରେ ଭାବ ରଖିଛେ, ପ୍ରତିପତ୍ତିରେ ଭାବ ରଖିଛେ। ଭାବ ଯୋଉଠି ରଖିବା କଥା ଛାଡ଼ି ଦଉଛେ। ଯାହା ମନେ ରଖିବା କଥା ଭୁଲି ଯାଇଛେ, ଯାହା ଭୁଲି ଯିବା କଥା ମନେ ରଖିଛେ। ଆମର ବିପର୍ଯ୍ୟୟ ହେଇଛି। ଆଉ ବିପର୍ଯ୍ୟୟ ମାନେ ଆମର ଅପଶ୍ରୁତି ହେଇଛି। ଯାହା ମନେ ରଖିବା କଥା ଭୁଲିଛେ, ଅପଶ୍ରୁତି। ଯାହା ଭୁଲିବା କଥା ମନେ ରଖିଛେ, ବିପର୍ଯ୍ୟୟ। ଇଏ ବିପର୍ଯ୍ୟୟ ଅପଶ୍ରୁତି ଭାଗବତରେ ଯୋଡ଼ିଏ କଥା ଆମକୁ ଶବ୍ଦ ଶୁଣେଇଲେ। ତେଣୁ ଆଜି ଆପଣମାନେ ଏଇ ଯୋଉ 9 ଦିନ ଧରିକି ଯୋଉ ନବଦିନାତ୍ମକ ଯାତ୍ରା ଯୋଉ 9 ଦିନ ହଉଛି, ଆସିବେ ଗୋଟେ ଦିନ, ଯିବେ ଗୋଟେ ଦିନ, ଉତ୍ତରାଭିମୁଖୀ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ମଝିରେ ଯୋଉ 7 ଦିନ ରହିବେ, ଆଜି ତାର ଆରମ୍ଭ ଲୀଳା। ଆଉ ଆଜିର ଯୋଉ ପହଣ୍ଡି ନା କହିବି ମୋର ମିଲନ ଭାଇ, ଓହୋ ସେ ପହଣ୍ଡି ସେ ତ ଅନୁଭବ କରନ୍ତି, ସେ ତ ପାଖରେ ରହନ୍ତି, ସେମାନେ ତ ଜଗାକୁ ଗେଲ କରନ୍ତି, ତାଙ୍କ ପାଖରେ ଭକ୍ତି ସମର୍ପଣ କରନ୍ତି। ଆମ ଓଡ଼ିଶାର କଳା, ସାହିତ୍ୟ, ଧର୍ମ, ଦର୍ଶନ, ସଂସ୍କୃତି, ପରମ୍ପରା, ନୃତ୍ୟ, ଗୀତ ଏବଂ ସାମାଜିକ, ରାଜନୈତିକ, ଅର୍ଥନୈତିକ, ଆଧ୍ୟାତ୍ମିକ ତାର ପ୍ରାଣ କେନ୍ଦ୍ର ହେଉଛନ୍ତି ମୋ ଜଗନ୍ନାଥ ମହାପ୍ରଭୁ। ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ କେତେ ଗୀତ, କେତେ ନୃତ୍ୟ, କେତେ କଳା, କେତେ କୌଶଳ। ଆଉ ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ ତିନି ରଥରେ ବିରାଜମାନ କରିଛନ୍ତି। ପ୍ରାଣ ସଙ୍ଗାତରେ ନୟନ ପୁରାଇଅନା, ଆହା କି ସୁନ୍ଦର ଦିଶେ ତିନି ରଥ, ଆହା କି ସୁନ୍ଦର ଦିଶେ ତିନି ରଥ, ଫର ଫର ଉଡ଼େ ବାନା। ଏ ବାନା, ଏ ଉନନି ନାଦାମ୍ବିକା ତ୍ରୈଲୋକ୍ୟ ମୋହିନୀ ବାନା ଜଗତରେ ଉଡ଼େଇ ଜଗତକୁ ପବିତ୍ର କରନ୍ତୁ। ଆପଣମାନଙ୍କର ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ ଆଉ ନୟନ ଯୁଗଳ, କର୍ଣ୍ଣ ଯୁଗଳକୁ ପବିତ୍ର କରି ଦ୍ରବୀଭୂତ କରାଉ। ଆଉ ରସର କ୍ଷେତ୍ର, ରାସର କ୍ଷେତ୍ର, ପ୍ରେମର କ୍ଷେତ୍ର, ଭାବର କ୍ଷେତ୍ର ଶରଧା ବାଲି। ଏ ଶରଧା ବାଲିରେ ଆମେ ଶ୍ରଦ୍ଧାରେ ସମସ୍ତେ ଦ୍ରବୀଭୂତ ହେଇଯିବା। ଆମର ସବୁ ଇନ୍ଦ୍ରିୟମାନେ ଦ୍ରବୀଭୂତ ହେଇଯିବେ।
ଆନନ୍ଦରେ ରସ ବୈଶ୍ୟଙ୍କର ରସମୟ କଥାକୁ, ତାଙ୍କ ଗୁଣ୍ଡିଚା ମନ୍ଦିରର ଯାତ୍ରାକୁ ଆମେ ଆନନ୍ଦରେ ଆସ୍ୱାଦନ କରୁଥିବା ଏବଂ ଆସ୍ୱାଦନ ପ୍ରକ୍ରିୟା ଆପଣମାନେ ଶୁଣୁଥିବେ। ଏ ତୋର ବଡ଼ପଣ ତୁରେ କାଳିଆ, ତୁ ଏ ଜାତି ପରିଚୟ, ତୋର ଏ ସଂସ୍କୃତି ସନାତନ ପ୍ରୀତି, ଜୟ ଜଗନ୍ନାଥ ଜୟ। ଆପଣଙ୍କ ଜୟ ଜଗନ୍ନାଥ ଯାତ୍ରାର ଜୟ ହଉ। ଏ କଥା ଚାଲିଥାଉ। ଏଥିରେ ଆମେ ଗାଧେଇବା, ଏଥିରେ ଆମେ ବୁଡ଼ିଯିବା, ଏଥିରେ ଆମେ ମଜିଯିବା, ଏଥିରେ ଆମେ।